ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଭିଜେ ବିଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜି ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଯିଏ ଡାକିଛନ୍ତି, ଆପଣମାନଙ୍କର ସମସ୍ତଙ୍କର ଅତି ଜଣାଶୁଣା ଢେଙ୍କାନାଳ ଜିଲ୍ଲା ଚାନ୍ଦମାରି ସାହିର କବିତା ବେହେରା। ତେବେ ଆସନ୍ତୁ ଦେଖିବା କବିତା ଭାଉଜ ଆପଣମାନଙ୍କୁ କ'ଣ ଦେଖାଉଛନ୍ତି, ଶିଖାଉଛନ୍ତି, ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ଦେଖିବା କବିତା ଭାଉଜଙ୍କ ହାଣ୍ଡିଶାଳରେ ଆଜି ଆମ ପାଇଁ କ'ଣ ରଖିଛନ୍ତି। ଆସନ୍ତୁ। ମ୍ୟାଡ଼ାମ, ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍ ଡାକିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଓଡ଼ିଆ ଘରେ ଗୋଟେ ପ୍ରଥା ରହିଛି, ଯେତେବେଳେ ଅତିଥି କୁଣିଆଟିଏ ଘରକୁ ଆସିଥାଏ, କିଛି ନା କିଛି ଉପହାର ଧରିକି ଆସିଥାଏ। ତ ସେମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣ ଛୋଟ ଉପହାର। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କବିତା ଭାଉଜ ଆପଣଙ୍କ ପାଇଁ କ'ଣ ରଖିଛନ୍ତି ଆଇଟମ୍, ମୋତେ କ'ଣ ଚଖାଉଛନ୍ତି, ଆପଣ କ'ଣ ଦେଖାଉଛନ୍ତି। ଡେରି କାହିଁକି, ଚାଲନ୍ତୁ ଦେଖିବା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ଭିଜେ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja superstore. ତ ଦର୍ଶକ ବନ୍ଧୁ, ଆଜି ଆମ ହାଣ୍ଡିଶାଳକୁ ଯିଏ ଡାକିଥିଲେ, ଆଜିର ଯିଏ ଅତିଥି ଅଛନ୍ତି, ଆଜି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳରେ ଯିଏ ସ୍ୱତନ୍ତ୍ର ଗୃହିଣୀ ଅଛନ୍ତି, ଆଉ କେହି ନୁହନ୍ତି, ଆପଣ ସମସ୍ତଙ୍କର ବେଶ ଜଣାଶୁଣା ଢେଙ୍କାନାଳ ଚାନ୍ଦମାରି ସାହିର ବା ରହୁଥିବା କବିତା ବେହେରା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ହାଣ୍ଡିଶାଳକୁ। ତ କ'ଣ ଆଜି ଦର୍ଶକ ବନ୍ଧୁ ପାଇଁ ରହିଛି ଆଇଟମ୍?
ଦର୍ଶକ ବନ୍ଧୁଙ୍କ ପାଇଁ ଅଛି ଆମର ଯେଉଁ ଦେଶୀ ବୁଟ ଡାଲି, ଦେଶୀ ବୁଟରେ ବରା।
ଆଚ୍ଛା, ଦେଶୀ ବୁଟରେ ବରା, ତା ସହିତ?
ତା ସହିତ 7 ମିନିଟରେ ଚିକେନ୍।
ଦର୍ଶକ ବନ୍ଧୁ, ଆପଣ ନିହାତି ଭାବରେ ଚିକେନ୍ ଖାଇଥିବେ, କିନ୍ତୁ 7 ମିନିଟରେ ଚିକେନ୍ ଗୋଟେ ନାଁଟା ଅଜବ ଲାଗୁଛି ନା? ତ ନିହାତି ଭାବରେ ଆଜି ଗୋଟେ ସ୍ୱତନ୍ତ୍ର ଆଇଟମ୍, ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଆପଣଙ୍କ ସାମ୍ନାରେ ଅଛନ୍ତି। ଦେଶୀ ବୁଟ ବରା ସାଙ୍ଗରେ 7 ମିନିଟିଆ ଚିକେନ୍ କେମିତି କ'ଣ ହେଉଛି, ଆସନ୍ତୁ ଦେଖିବା। ତା ପୂର୍ବରୁ ଜାଣିନେବା 7 ମିନିଟିଆ ଚିକେନ୍ ଆଉ ଦେଶୀ ବୁଟ ବରା ପାଇଁ କ'ଣ କ'ଣ ଦରକାର ଆବଶ୍ୟକୀୟ ସାମଗ୍ରୀ।
ମିନିଟିଆ ଚିକେନ୍ ପାଇଁ ଆମେ ନେଇଛେ ଚିକେନ୍ କିଲେ, 1 କିଲୋ ଚିକେନ୍, କିଛି ଯେଉଁ କଟା ଟମାଟୋ, କିଛି ମିକ୍ସ ମସଲା, ମାନେ ସେଥିରେ ପିଆଜ, ରସୁଣ, ଅଦା, ଟିକେ ଆମର ଏଟା ଡାଲଚିନି ଟିକେ ବାଟିକିରି ଏଇଟା ମିକ୍ସଟା ପ୍ରସ୍ତୁତ କରିଦେଇଛି। ଆଉ ଦହି 2 ଚାମଚ, ଆଉ ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ କଞ୍ଚା ମାନେ ଲଙ୍କାଟାକୁ ଛୋଟ ପିସ୍ କଟା ହେଇଛି, କିଛି ଧନିଆ ପତ୍ର, ପିଆଜ କଟା, ଗରମ ମସଲା।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ କେମିତି ପ୍ରସ୍ତୁତ ହେବ ଦେଶୀ ବୁଟ ବରା, ତା ସହିତ 7 ମିନିଟ୍ ଚିକେନ୍। ଏବେ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରୁଛନ୍ତି କବିତା ଭାଉଜ। ଭାଉଜ, ଏବେ ଆରମ୍ଭ କରିବା।
ଓକେ, ଏବେ ଗ୍ୟାସ୍ ଲଗେଇବା। କଡ଼େଇରେ ଅଲରେଡ଼ି ଆମେ ତେଲ ନେଇଯାଇଛେ। ଏବେ ଆମେ ଦେଶୀ ବୁଟ ପାଇଁ ନେବା।
ତ କ'ଣ କ'ଣ ବୁଟଟା କେମିତି କ'ଣ ପ୍ରସ୍ତୁତ ହେଇଛି, ଯୋଉଟା ବର୍ତ୍ତମାନ ଆପଣ ବନେଇଛନ୍ତି?
ବୁଟଟା ଆମର ମାର୍କେଟରେ ମିଳୁଛି ଯେଉଁ ଦେଶୀ ବୁଟଟାକୁ, ସେଇଟାରେ ହେଇଛି।
କେତେ ଭାଗ ମାପ କେମିତି, ନା ଖାଲି ବଟା ହେଇଛି?
ନାଇଁ, 500 ଗ୍ରାମ ନେଇଛି। ଦେଶୀ ବୁଟଟା 500 ଗ୍ରାମ ନେଇଛି। ସେଥିରେ ଯେଉଁ ପକେଇବା ରସୁଣ ଛେଚିକିରି ନେଇଛି, ସେଥିରେ ରସୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯିଏ ରାଗ ଖାଉଥିବେ ସେ ଟିକେ ଅଧିକା ଲଙ୍କା ଦେଇପାରନ୍ତି। କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ।
ତେବେ ଦର୍ଶକ ବନ୍ଧୁ, ଆମର ଅଲରେଡ଼ି ବୁଟକୁ ପୁରା ମ୍ୟାଡ଼ାମ୍ ଦେଖୁଛନ୍ତି କେତେ ଭଲ ଭାବରେ ବାଟିକି ରଖିଛନ୍ତି ଏବଂ ତା ଭିତରେ କେମିତି ପ୍ରସ୍ତୁତ କରିଛନ୍ତି ସେ ବୁଟଟିକୁ। ବର୍ତ୍ତମାନ ଛାଣିବା, କେମିତି ଛାଣିବା? ଆରେ ବାহ, କେତେ ସୁନ୍ଦର ଭାବରେ ବରା ଛଣା ହେଉଛି। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ। ଆପଣ ଅଲଗା ସମୟରେ ମୁଢ଼ି ବରା ଖାଇଥିବେ, ନଡ଼ିଆ ବରା ଖାଇଛନ୍ତି, ବୁଟ ବରା, ଆଜି କିନ୍ତୁ ଗୋଟେ ନିଆରା ବରା। ତ ବିରି ବରା ପରେ ବୁଟ ବରା ଆଜି କେମିତି କ'ଣ ଟେଷ୍ଟ ଅଛି, ନିହାତି ଭାବରେ ଚାଖିବା, ଦେଖିବା। କିନ୍ତୁ ତା ପୂର୍ବରୁ ଶିଖୁଥାନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ ଦେଶୀ ବୁଟ ବରା।
ଆମେ ତାକୁ ଟିକେ ଲେଉଟେଇ ଦେବା। ଏବେ ଆମର ବୁଟ ବରା ରେଡ଼ି ହେଇଗଲା।
ଆଚ୍ଛା, ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଇଜରେ ବନେଇଛନ୍ତି ଏବଂ ବହୁତ ବଢ଼ିଆ ବାସ୍ନାଟେ ବି ଆସୁଛି। ଯେହେତୁ ଦେଶୀ ବୁଟରେ ବନା ହେଇଛି ଗୋଟେ ସ୍ୱତନ୍ତ୍ର ବରା, ଦେଶୀ ବୁଟ ବରା। ଦେଖୁଥିବେ କେତେ ବଢ଼ିଆ ସେ ବନେଇଛନ୍ତି। ନିହାତି ଭାବରେ ମୁଁ କହିବି, ଆପଣ ନିହାତି ଭାବରେ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି କ'ଣ ଲାଗିଲା ଆମ କମେଣ୍ଟ ବକ୍ସରେ କୁହନ୍ତୁ। ଏବେ ବରା ଛାଡ଼ିବା ଏବଂ ଦେଖିବା ତାପରେ 7 ମିନିଟର ଚିକେନ୍ କେମିତି ପ୍ରସ୍ତୁତ କରୁଛନ୍ତି କବିତା। ଦର୍ଶକ ବନ୍ଧୁ, କବିତା ଭାଉଜ ବନେଇ ଦେଇଛନ୍ତି କେତେ ସୁନ୍ଦର ଭାବରେ ବୁଟ ବରା, ବଢ଼ିଆ ବାସ୍ନା ଆସୁଛି, ପୁରା ପେଟର ଭୋକ 2 ଗୁଣା ବଢ଼ିଗଲାଣି। ଏବେ ଡେରି କରିବାନି, ଦେଖିବା ଗୋଟେ ସ୍ୱତନ୍ତ୍ର ଆଇଟମ୍ 7 ମିନିଟରେ ଚିକେନ୍ କେମିତି ପ୍ରସ୍ତୁତ କରୁଛନ୍ତି କବିତା ଭାଉଜ। ତେବେ ଆରମ୍ଭ କରିବା ଭାଉଜ ଏବେ।
ଓକେ, ଏବେ ଗ୍ୟାସ୍ ଲଗେଇଦେବା, ପ୍ରେସର ବସେଇଦେବା। ପ୍ରେସରକୁ ଟିକେ ଗରମ ହେବାକୁ ଦେବା।
ତ ଦର୍ଶକ ବନ୍ଧୁ, ୟା ଭିତରେ ଅଲରେଡ଼ି ଆମର ପ୍ରେସର କୁକର ଗରମ ହେଇସାରିଲାଣି। ଏବେ କ'ଣ କରିବା?
ଏବେ ଫାଷ୍ଟରେ ତେଲ ନେଇଯିବା।
କେତେ ଚାମଚ ନେବା?
ଆବଶ୍ୟକ ଯେତିକି ଦରକାର। ସମସ୍ତେ ଆଜିକାଲି ତେଲ ଖାଇବାକୁ ଭଲ ପାଉନାହାନ୍ତି, ତ ଯାହାକୁ ଯେତିକି ପସନ୍ଦ ଯେ ମୁଁ ଏତିକି ତେଲ ନେବି, ନେଇପାରିବେ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଅଲରେଡ଼ି କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି। 7 ମିନିଟ୍ ଭିତରେ ଚିକେନ୍ ଆପଣଙ୍କୁ ଦେଖିବା ପାଇଁ କୁହାହେଇଛି, ତ 7 ମିନିଟ୍ ଭିତରେ ହିଁ ଚିକେନଟି ଆମେ ପ୍ରସ୍ତୁତ କରିବା। ଏବେ ତେଲ ଅଲରେଡ଼ି ପଡ଼ିଯାଇଛି ଏବଂ ତେଲ ଗରମ ମଧ୍ୟ ହେଇଯାଇଛି। ଏବେ କ'ଣ କରିବା?
ଟମାଟୋ ପକେଇଦେବା।
ଦର୍ଶକ ବନ୍ଧୁ, ତେଲ ଗରମ ପରେ କିଛି ଟମାଟୋ ପକା ହେଇଛି ଏବଂ ତାପରେ
ହଁ, ତାପରେ ମସଲା ଯେଉଁ ମିକ୍ସ କରିଥିଲି, ଅଦା, ରସୁଣ, ପିଆଜ, ଆଉ ସେଥିରେ ଯଦି ପକେଇବେ ଡାଲଚିନି ଟିକେ ପକେଇ ଦେଇପାରିବେ ମିକ୍ସ ମସଲାଟା।
ଅଦା ରସୁଣ। ଆଚ୍ଛା, ଦର୍ଶକ ବନ୍ଧୁ, ଗୋଟେ ମିକ୍ସ ମସଲା ହେଇଛି, ତାକୁ ମଧ୍ୟ।
ହଁ, ଆମେ କଞ୍ଚା ଯେଉଁ କାଟିକିରି ଯେଉଁ ରଖିଥିଲେ କାଟିକିରି କଞ୍ଚା ଲଙ୍କା, ତାକୁ ନେଇଯିବା। ଏବେ ଲଙ୍କା ଗୁଣ୍ଡ ନେବା, ସେଇଟା ଆବଶ୍ୟକ ଅନୁସାରେ, ଆବଶ୍ୟକ ଅନୁସାରେ ଯାହାର ଯେତିକି ଦରକାର।
କୋଉ ଆଚ୍ଛା।
ଆଉ ଟିକେ ଡାଲଚିନି ଗୁଣ୍ଡ ନେଇଯିବା,
ଆଚ୍ଛା,
କିଛି ହଳଦୀ ଗୁଣ୍ଡ ନେବା।
କୋଉ ମସଲା ବ୍ୟବହାର ଆଜି କରିଛନ୍ତି?
ଶ୍ରୀକ୍ଷେତ୍ର ମସଲା କରିଛି।
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା ମୁଁ ଜାଣିଛି ନିହାତି ଭାବରେ ଆଜି ଶ୍ରୀକ୍ଷେତ୍ର ମସଲାର ଉପହାର ମିଳିଛି, ତ ଶ୍ରୀକ୍ଷେତ୍ର ମସଲାରେ ହବ।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ଦହି 2 ଚାମଚ ନେଇଯିବା,
ତ ଶ୍ରୀକ୍ଷେତ୍ର ମସଲା ବିଷୟରେ ଦର୍ଶକ ବନ୍ଧୁ କହିଦେବି, ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡକ୍ଟ, ନା ଏଥିରେ କୌଣସି ରଙ୍ଗ ବ୍ୟବହାର କରାଯାଏ ନା କୌଣସି କେମିକାଲ। ଏହା କେବଳ ଓଡ଼ିଶାରେ ହିଁ ପ୍ରସ୍ତୁତ ଆଉ ଏହା ଢେଙ୍କାନାଳ ଜିଲ୍ଲାରେ କେବଳ A1 Hinduja super ଷ୍ଟୋରରେ ହିଁ ମିଳେ,
କିଛି ପିଆଜ ନେଇଯିବା, କିଛି ପିଆଜ ନେଇଯିବା, କଟା ପିଆଜ। ଏବେ ଚିକେନ୍ ପକେଇଦେବା,
ସୁପର ଷ୍ଟୋରରେ ମିଳେ। ଦର୍ଶକ ବନ୍ଧୁ, ଗୋଟେ ସ୍ୱତନ୍ତ୍ର ଆଇଟମ୍ ଚିକେନର 7 ମିନିଟ୍ର ଚିକେନ୍। ଆପଣ ଅଲଗା ବେଳେ ବିଭିନ୍ନ ପ୍ରକାର ଚିକେନ୍ ଆଇଟମ୍ ଖାଇଥିବେ, କିନ୍ତୁ 7 ମିନିଟ୍ର ଚିକେନ୍ ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର। ଆଉ ଯାହା ପାଖରେ ସମୟ ନାହିଁ, ତ 7 ମିନିଟ୍ର ଚିକେନ୍ ନିହାତି ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ ଖାଆନ୍ତୁ। କେମିତି ଲାଗିଲା ମୁଁ କମେଣ୍ଟ ବକ୍ସରେ କୁହନ୍ତୁ।
ଆବଶ୍ୟକ ଅନୁସାରେ ଲୁଣ ନେବା।
ପୁଣି ସ୍ୱାଦ ଅନୁସାରେ ଲୁଣ ଟିକେ।
ହଁ, ଆଉ କିଛି ପାଣି ନେଇଯିବା,
ଏବେ କ'ଣ କରିବା? ଆଚ୍ଛା, ପାଣି କେମିତି ଜାଣିବେ ଭାଗ ମାପ ତାର?
ବେଶୀ ପାଣି ଦେବାନି।
ବର୍ତ୍ତମାନ ତାକୁ ଲକ୍ କରିଦେବା। କେତେ ସମୟ ପାଇଁ ଛାଡ଼ିଦେବା? 7 ମିନିଟ୍।
ତିନିଟା ସିଟି ଆସିଲେ।
ଦର୍ଶକ ବନ୍ଧୁ, ଏବେ 3ଟା ସିଟି ବା 7 ମିନିଟ୍ ଛାଡ଼ିଦେବା, ଦେଖିବା ତାପରେ କେମିତି ପ୍ରସ୍ତୁତ ହେଇଛି ଆଜିର 7 ମିନିଟ୍ର ଚିକେନ୍। ଏକା ଥରେ ଚିକେନ୍ ରେଡ଼ି। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେନ୍ସ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, ସପୋର୍ଟେଡ୍ ବାଇ A1 Hinduja super store. ଆଜିର ସ୍ୱତନ୍ତ୍ର ଅତିଥି ଅଛନ୍ତି କବିତା ବେହେରା। କବିତା ଭାଉଜ ସୁନ୍ଦର ଆଇଟମ୍ ବନାଉଛନ୍ତି, ଦେଶୀ ବୁଟ ବରା, ତା ସହିତ 7 ମିନିଟ୍ର ଚିକେନ୍। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଦେଖିବାରେ ବାह, ବଢ଼ିଆ ଚମତ୍କାର ବାସ୍ନା ତା ଭିତରୁ ଆସିଲାଣି ଏବଂ ଅତି ସୁନ୍ଦର ଦେଖାଯାଉଛି। ନିହାତି ଭାବରେ ଆଇଟମଟି ଦେଖାଯାଉଛି, ନାଁଟା ଯେମିତି ମଧ୍ୟ ହେଇଛି ଏବଂ ଆଇଟମଟି ନିହାତି ହେଇଛି ଖାଲି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଦେଖିବା ଦୁଇଟି ବଢ଼ିଆ ଆଇଟମ୍ କବିତା ଭାଉଜ ବନେଇଛନ୍ତି। ଗୋଟେ ହେଉଛି ଦେଶୀ ବୁଟରେ ବରା ଏବଂ ଅନ୍ୟଟି ହେଉଛି 7 ମିନିଟ୍ରେ ଚିକେନ୍। ଦୁଇଟା ଆଇଟମ୍ କେମିତି ହେଇଛି ଚାଖିବା, ଦେଖିବା ଏବଂ ଭାଉଜ ସହିତ ଢେର ସାରା କଥା ହେବା। ତେବେ ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ପ୍ରସ୍ତୁତ ହେଇଛି ଗୋଟେ ସୁନ୍ଦର ଆଇଟମ୍, 7 ମିନିଟ୍ରେ ଚିକେନ୍ ଏବଂ ଦେଶୀ ବୁଟ ବରା। ତ ନିହାତି ଭାବରେ ତାକୁ ଖାଇବା, ତା ପୂର୍ବରୁ ଟିକେ ଭାଉଜଙ୍କ ସହିତ କଥା ହେବା। ଭାଉଜ, ଘରେ ଆଉ କିଏ କିଏ ରୁହନ୍ତି, ଆପଣ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ମୁଁ ଜଣେ ବ୍ୟୁଟିସିଆନ୍, ମୋର ପାର୍ଲର ଅଛି କୁଞ୍ଜକାନ୍ତରେ। ଆଉ ମୋ ଘରେ ଆମେ ଅଛୁ ମୋ ଝିଅ 2 ଜଣ, ମୁଁ ଆଉ ମୋ ହଜବେଣ୍ଡ।
ତ ସାର୍ଙ୍କ ନାଁ କ'ଣ, ସାର୍ କ'ଣ କରନ୍ତି?
ସାର୍ଙ୍କ ନାଁ ଶୁଭେନ୍ଦୁ କୁମାର ବେହେରା, ଡାକ ନାଁ ପ୍ରକାଶ। ଆମର ଟିଫିନ୍ କାଉଣ୍ଟର ଅଛି ବିବିଏସ୍ ସ୍କୁଲ ପାଖରେ।
ତ ବିବିଆଇ ସ୍କୁଲ ପାଖରେ ଥିବା ପ୍ରକାଶ ଦହିବରା ଯୋଉ କାଉଣ୍ଟର, ପ୍ରକାଶ ଭାଇଙ୍କ ଦହିବରା, ତାହେଲେ ଆପଣ ହେଉଛନ୍ତି ତାଙ୍କ ଅର୍ଦ୍ଧାଙ୍ଗିନୀ।
ଜି।
ଦର୍ଶକ ବନ୍ଧୁ, ଆପଣ ଜାଣିନଥିଲେ ବୋଧହୁଏ, ଆଜି ଗୋଟେ ରାଜ ଆପଣଙ୍କ ପାଖରେ ଖୋଲିଦେଲି।
ହୁଁ
ମ୍ୟାଡ଼ାମ ହେଉଛନ୍ତି ଜଣେ ବ୍ୟୁଟିସିଆନ୍। ତ ମ୍ୟାଡ଼ାମ, ନିହାତି ଭାବରେ ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଶୀତ ଦିନ, ସମସ୍ତେ ନିଜର ତ୍ୱଚା ପାଇଁ ଚିନ୍ତାରେ ଅଛନ୍ତି।
ହୁଁ
ତ ଗୋଟେ ମୋଟାମୋଟି ଉପରେ ଆପଣଙ୍କ ତରଫରୁ କ'ଣ ରହିବ ଗୋଟେ ବାର୍ତ୍ତା ଯେଉଁମାନେ ତ୍ୱଚାର ଯତ୍ନ ନେବାକୁ ଚାହୁଁଛନ୍ତି?
ହୁଁ ସେ ଆଜିକାଲି ସମସ୍ତେ ଫାଷ୍ଟଫୁଡ଼୍, ଅଏଲି ଯେଉଁ ବାହାରେ ଖାଉଛନ୍ତି, ସେଇଟା ଟିକେ ଖାଇବା କମ୍ କରିକିରି, ପାଟି ତ ସମ୍ଭାଳିବନି, ଟିକେ ଖାଇବେ କିନ୍ତୁ ଅଳ୍ପ ଖାଇବେ, ଆଉ ପାଣି କିନ୍ତୁ ସଫିସିଏଣ୍ଟ ପିଇବେ।
ଆଚ୍ଛା।
ହଁ, ଆଉ ସେଇ ପାଣିଟା ସମସ୍ତଙ୍କର କମ୍, ପାଣି କମ୍ ପିଇଲେ ପିମ୍ପଲ୍ସ ଅଧିକା ହୁଏ, କି ମୁଣ୍ଡରେ ଡାଣ୍ଡ୍ରଫ୍ ହେଲେ ଆମର ଫୋରହେଡ଼୍ରେ ବି ବହୁତ ମାନେ ଯେଉଁ ହୁଏ ପିମ୍ପଲ୍ସ ହୁଏ ଏଇମାନେ ସବୁ।
ଆଚ୍ଛା।
ହଁ।
ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଗୋଟେ ବଢ଼ିଆ ଟିପ୍ସଟା ଆପଣ ଜାଣିଲେ। ମୁଁ କହିବି, ଭାଉଜଙ୍କର ଗୋଟେ ବ୍ୟୁଟି ପାର୍ଲର ଅଛି କୁଞ୍ଜକାନ୍ତ ପାଖରେ, ପ୍ରୀତି ବ୍ୟୁଟି ପାର୍ଲର। ତ ନିହାତି ଭାବରେ ଆପଣଙ୍କର ଯେତେବେଳେ ଟିପ୍ସ ଦରକାର ହେବ, ସିଧାସଳଖ ଭାଉଜଙ୍କ ପାଖକୁ ଯିବେ ଏବଂ ଭାଉଜଙ୍କ ଟିପ୍ସ ନେଇପାରିବେ। ତ ଗୋଟେ ବଢ଼ିଆ ସୁନ୍ଦର ଆଇଟମ୍ ହେଇଛି, ଗରମ ଗରମ ଆଇଟମ୍ ଛାଡ଼ିବେନି। 7 ମିନିଟ୍ରେ ଚିକେନ୍, ତା ସହିତ ଦେଶୀ ବୁଟ ବରା କେମିତି କ'ଣ ହେଇଛି ଆଗ ଖାଇଦେବା, ଦେଖିବା, ତାପରେ ଭାଉଜ ସହିତ ପୁଣି କଥା ହେବା।
ସୁପର ଆଇଟମ୍ ହେଇଛି। ଆପଣ ଢେଙ୍କାନାଳ ଜାଣିଛନ୍ତି, ଗୋଟେ ଏମିତି ସହର, କଳା ସଂସ୍କୃତି ଐତିହ୍ୟ ପର୍ଯ୍ୟଟନ ସହର। ଯିଏ ବି ଢେଙ୍କାନାଳ ଜିଲ୍ଲାକୁ ଆଇଛି, ଢେଙ୍କାନାଳ ବରା ନିହାତି ଭାବରେ ଖାଇଛି ଏବଂ ଢେଙ୍କାନାଳ ବରା ପରେ ଆଜି ଗୋଟେ ବଢ଼ିଆ ବରା, ଦେଶୀ ବୁଟ ବରା, ନିହାତି ଭାବରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ଭଲ ଗୋଟେ ବଢ଼ିଆ ଆଇଟମ୍ଟା ମୋତେ ଚଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ।
ଆଜ୍ଞା।
କର୍ମମୟ ଜୀବନ, ସମସ୍ତେ ପିଲା ଛୁଆ ସଂସାରକୁ ନେଇ ତରତର ହେଉଥିବା ବେଳେ 7 ମିନିଟ୍ ଭିତରେ ଚିକେନ୍ କେମିତି ପ୍ରସ୍ତୁତ କରିବା, ସେଇ ଜିନିଷ ଆପଣଙ୍କୁ ଶିଖେଇଲେ, ଟ୍ରିକ୍ଟି ଶିଖେଇଲେ। ତ ସେଥିପାଇଁ ପ୍ରଥମେ A1 Hinduja ତରଫରୁ ଆପଣଙ୍କୁ ଛୋଟ ଉପହାର।
Thank you.
କେବେ ଯାଇଛନ୍ତି A1 Hinduja super store?
ହଁ, ଯାଏ।
କେମିତି କ'ଣ ଲାଗେ?
ଭଲ ଲାଗେ।
ଦର୍ଶକ ବନ୍ଧୁ, କହି ରଖିବି, A1 Hinduja super store ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଜାଗାରେ ଅବସ୍ଥିତ। ଗୋଟିଏ ହେଉଛି BSNL office ପାଖ ଦକ୍ଷିଣକାଳୀର ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ଢେଙ୍କାନାଳ। ଯେତେବେଳେ ବି ଆପଣ ଘରର କୌଣସି ଜିନିଷ ନେବାର ଅଛି, ଗ୍ରୋସରୀ ଆଇଟମ୍ ନେବାର ଅଛି, ତ ସିଧାସଳଖ ଯାଆନ୍ତୁ A1 Hinduja super store. କାରଣ କଥାରେ ଅଛି, ଯାହା କୋଉଠି ନ ମିଳେ, A1 Hinduja super ଷ୍ଟୋରରେ ମିଳେ। ତ ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର। ଯେହେତୁ ନବବର୍ଷ ଚାଲିଛି, ତ ଆପଣଙ୍କୁ ଗୋଟେ ସୁନ୍ଦର କ୍ୟାଲେଣ୍ଡରଟେ।
Thank you.
ଦର୍ଶକ ବନ୍ଧୁ, କହି ରଖିବି, ଶ୍ରୀକ୍ଷେତ୍ର ମସଲା ଓଡ଼ିଶାର ଏମିତି ଏକ ପ୍ରଡ଼କ୍ଟ, ନା କୌଣସି କେମିକାଲ ବ୍ୟବହାର କରାଯାଏ ନା କୌଣସି ରଙ୍ଗ। ତ ନିହାତି ଭାବରେ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ, ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ। ତ ଯାହା ଗୋଟେ ବହୁତ ବଢ଼ିଆ ଆଇଟମ୍ଟେ ମୋତେ ଚଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ। ଦର୍ଶକ ବନ୍ଧୁ, ମୁଁ ଆଶା ରଖିବି ଆପଣ ନିହାତି ଭାବରେ ଯଦି ନନଭେଜ୍ ପସନ୍ଦ କରୁଛନ୍ତି ଏବଂ ଆପଣଙ୍କ ପାଖରେ ସମୟ ନାହିଁ, ତ 7 ମିନିଟ୍ ଭିତରେ ଚିକେନ୍ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଏବଂ ତା ସହିତ ଦେଶୀ ବୁଟ ବରା ଦେହ ପାଇଁ ପରଫେକ୍ଟ ଆଉ ପଖାଳ ପାଇଁ ପୁରା ଏକଦମ ହେଇଛି।
ବରାରେ ଟିକେ ଆଉ ପିଆଜ ପକେଇଦେବେ, ଅଧିକା ଟିକେ ପିଆଜ ପକେଇଲେ ବେଶୀ ଭଲ ଲାଗେ।
ତ ଦର୍ଶକ ବନ୍ଧୁ, ଯଦି ଆପଣ ଟିକେ ପିଆଜ ଆଉ ଟିକେ ଅଧିକ ପକେଇବେ, ତ ତାହେଲେ ଆଇଟମର ଟେଷ୍ଟଟା ଆହୁରି ଦ୍ୱିଗୁଣ ହେଇଯିବ। ତ ଯଦି କହିବା, ବର୍ତ୍ତମାନ ଭାଉଜଙ୍କ ସହିତ ଆମେ ଢେର ସାରା କଥା ହେଲେ, ଆଇଟମଟି ଚାଖିଲେ, ତେବେ ଆଜିଠୁ ଭାଉଜଙ୍କଠୁ ବିଦାୟ ନେବା। ତା ପୂର୍ବରୁ ଆପଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନୂଆ ଏକ ଅଧ୍ୟାୟରେ, ନୂଆ ଜଣେ ଗୃହିଣୀଙ୍କ ସହିତ, ନୂଆ ଆଇଟମ୍ ସହିତ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।